ନମସ୍କାର, ସ୍ମାର୍ଟ ଶ୍ରୀମତୀର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମନସ୍ୱିନୀ। ଆମର ଜୁଏଲାରୀ ପାର୍ଟନର ହେଉଛି ଋତିକା ଗୋଲ୍ଡ, ଆସୋସିଏଟ୍ ସ୍ପନ୍ସର ମୋହନ ଟେକ୍ସଟାଇଲ। ତାହେଲେ ଚାଲନ୍ତୁ, ଡେରି ନକରି welcome କରିବା ଆଜିର ଆମର ଚାରିଜଣ ଶ୍ରୀମତୀମାନଙ୍କୁ। ମ୍ୟାଡାମ, ଆପଣଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି?
ମାଇସେଲ୍ଫ ଶାନ୍ତା ସ୍ୱରୂପା ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ ଦେବୀ ପ୍ରସାଦ ମିଶ୍ର, ଶାନ୍ତା ସ୍ୱରୂପା ତ୍ରିପାଠୀଙ୍କ ହଜବେଣ୍ଡ, ମୁଁ ବି ଭୁବନେଶ୍ୱର।
ନମସ୍କାର, ମୁଁ ଆଲ୍ପନା ସାମଲ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ସହିତ ମୋ ହଜବେଣ୍ଡ ଅଛନ୍ତି।
ମୁଁ ବିଶ୍ୱଜିତ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ଆସିଛି।
ନମସ୍କାର, ମୁଁ ସୁବର୍ଣ୍ଣା ସେନାପତି, ମୁଁ ବାଲୁଗାଁରୁ ଆସିଛି। ମାଇ ହଜବେଣ୍ଡ।
ଦୀପକ କୁମାର ସେନାପତି, ବାଲୁଗାଁରୁ ଆସିଛି।
ମୁଁ କୁନି ଛତ୍ରିଆ, ବଲାଙ୍ଗୀର ତୁଷରାରୁ ଆସିଛି।
ଏବେ ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତ ଶ୍ରୀମତୀ ଆଉ ଶ୍ରୀମାନମାନଙ୍କୁ, ସେମାନେ ସେମାନଙ୍କର ଆସନ ଗ୍ରହଣ କରିପାରିବେ।
ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି?
ତାହେଲେ ଚାଲନ୍ତୁ, ଏବେ welcome କରିବା ଆମର ତିନି ଜଣ ରେସ୍ପେକ୍ଟେବଲ୍ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ହେଲେ ଯିଏ ଆକ୍ଟିଂକୁ ନେଇ ସବୁବେଳେ କରିଥାନ୍ତି ନୂଆ ନୂଆ experiment. She is my favourite, the very beautiful and gorgeous Ushashree Mishra.
ନମସ୍କାର।
ଏବେ ଚାଲନ୍ତୁ welcome କରିବା ଆମର ସେକେଣ୍ଡ ଜଜ୍କୁ, ଆଉ ସେ ହେଉଛନ୍ତି ଆପଣମାନଙ୍କର ସେ ପୁରା ଖାସ୍, ସେ ଆଉ କେହି ନୁହନ୍ତି, Hrishikesh Das.
Hi.
Hi.
Manaswini.
Hi sir, thank God ଆପଣ ଆଜି ମୋ ନାଁଟା ଟିକେ ପରଫେକ୍ଟଲି ଡାକିଲେ। ମନ ସିଙ୍ଗାଣି କ'ଣ କ'ଣ କରିସାରିଲେଣି ମୋ ନାଁକୁ।
ନା, ଆଉ ସେମିତି ହବନି।
ଆଉ ତ ଏବେ ଚାଲନ୍ତୁ welcome କରିବା ଆମର ତୃତୀୟ ଜଜ୍କୁ।
ଏବେ ମନସ୍ୱିନୀ ପରଫେକ୍ଟ।
ମିଜାଜରେ ସେ ଖୁବ୍ ବିନ୍ଦାସ, the one and only Sritam Das.
ନମସ୍କାର, କେମିତି ଅଛ?
ବହୁତ ହି ବଢ଼ିଆ, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି।
ଆମର ଜଜେସ୍ ମାନେ ତ ସେମାନଙ୍କର ଆସନ ଗ୍ରହଣ କରିସାରିଛନ୍ତି। ତାହେଲେ ଚାଲନ୍ତୁ ଆଜିର ଫର୍ଷ୍ଟ ସେଗମେଣ୍ଟ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ମାଇ ମର୍ଜି। ତାହେଲେ ଚାଲନ୍ତୁ welcome କରିବା ଆଜିର ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ସୁବର୍ଣ୍ଣା ସେନାପତି ଫ୍ରମ୍ ବାଲୁଗାଁ।
କ'ଣ କରିବେ ଆପଣ?
ମୁଁ ଡ୍ୟାନ୍ସ କରିବି।
ଆଚ୍ଛା, ଠିକ ଅଛି, ହେଇଯାଉ।
ଠିକ୍ ଅଛି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल ନଶୀ, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମନଶୀ, ଓରେ ହମନଶୀ, ଆଜି ସେ ସମ୍ପର୍କର ନାଁ ଗୋଟେ ଦେଇଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। ମତେ ତୁ ତୋ ହସର ମିଠା ମିଠା ନଈ କରିଦେ।
ଚାଲନ୍ତୁ ପଚାରିବା ଆମର ଜଜେସ୍ ମାନଙ୍କୁ, ତାଙ୍କୁ କେତେ ବଢ଼ିଆ ଲାଗିଲା। ହୃଷିକେଶ ସାର୍।
ମନସ୍ୱିନୀ, କ'ଣ ନାଚିଲ ତମେ! ଦିଲ ଲାଡେନ ଲାଡେନ ହୋଇଗଲା। ସରି, କ'ଣ କରିବି?
ତା ପଛରେ ପଛରେ ଯିବ।
ଲାଦେନ ମରିକି ପାଉଁଶ ହେଇସାରିଲାଣି।
ମନସ୍ୱିନୀକୁ ଦେଖିଲା ବେଳକୁ କ'ଣ କ'ଣ ହେଇଯାଉଛି ଦେହ ହାତ ମୋର।
କ'ଣ ହଉଛି?
ମନସ୍ୱିନୀ, ତମେ ଟିକେ ସାଇଡ୍ ହୁଅ। ମୁଁ ମ୍ୟାଡ଼ାମଙ୍କ ନାଁ କ'ଣ?
ସୁବର୍ଣ୍ଣା ସେନାପତି।
ସୁବର୍ଣ୍ଣାକୁ ମୋତେ ମନସ୍ୱିନୀ ପଶିଗଲାଣି ପାଟିରେ, ଚିନ୍ତା କର।
ମ୍ୟାଡ଼ାମ୍, ଏପଟକୁ ପଳେଇ ଆସନ୍ତୁ ଏବେ।
ସୁବର୍ଣ୍ଣା ମ୍ୟାଡ଼ାମ।
Position-
Subarna ମାନେ କ'ଣ ଜାଣିଛନ୍ତି? କ'ଣ?
ସୁନା।
ଏଁ?
ସୁନା।
ଆପଣ ପ୍ରକୃତରେ ଜଣେ ସୁନା। ବଢ଼ିଆ ନାଚିଲ, ବିନ୍ଦାସ। ଏମିତି ଦେଖାହେଉଛ ଡଲ୍ ପରି, କଣ୍ଡେଇଟେ ଭଳି ଦେଖାହେଉଛ। ଆଉ ବଢ଼ିଆ ବଢ଼ିଆ ଗୀତ ସିଲେକ୍ସନ୍ କରିଥିଲ, ଆଉ ବଢ଼ିଆ ନାଚିଲ ବି। ଗୀତରେ ପୁଅ ଭଏସ୍ରେ ଥିଲା। ପୁଅ ଭଏସ୍ ବେଳେ ସାର୍ଙ୍କୁ ଟିକେ ଅନେଇଛ? କଣେଇ କଣେଇ ଅନେଇଛ ନା? ସାର୍ କ'ଣ ହଉଥିଲେ?
ଏମିତି ଏମିତି ହଉଥିଲେ। ତାଙ୍କେ ଆଗରୁ କହିଦେଇଥିବେ, ଆଗେ ଏମିତି ଏମିତି, ତାପରେ ଏମିତି ଏମିତି।
ଇଚ୍ଛା ହଉଥିଲା।
ଆଉ ସେଇଠି କାହିଁ ବସିଛନ୍ତି ଆପଣ? ପ୍ଲିଜ୍ ତାଙ୍କୁ ଜଏନ୍ କରନ୍ତୁ। ଆମେ ଚାହୁଁଛୁ ଯେ ତମେ ହଜବେଣ୍ଡଙ୍କ ସାଙ୍ଗେ ପରଫର୍ମ କରନ୍ତୁ ଆଗେ।
ହଜବେଣ୍ଡ ସହିତ ତ ଘରେ ଡେଲି କରାହଉଛି, କ'ଣ ହେଲେ?
ଯୋଉଟା ଘରେ କରୁଛ, ସେଇଟା ବର୍ତ୍ତମାନ ଦାଣ୍ଡରେ କର।
ସୁପର।
ଭାଇନା, ମୁଡ୍ ହଁ ବଢ଼ିଆ ହଉଛି ଭାଇନା। ରେଡି ରେଡି। ହଁ, ହଉଛି ତ, ଆଉ କ'ଣ? ହଁ, ହଉ।
ଏବେ ପଚାରିବା ଉଷାଶ୍ରୀ ମ୍ୟାମ୍କୁ। ମ୍ୟାମ୍, କେମିତି ଲାଗିଲା?
ସୁବର୍ଣ୍ଣା, ବଢ଼ିଆ। ମାନେ ଆପଣ ଦୁଇ ଜଣ ତ ଏକଦମ ବହୁତ କ୍ୟୁଟ୍ ଲାଗୁଛନ୍ତି। ସୋ କଂଗ୍ରାଚୁଲେସନ୍ସ ଏତେ ବଢ଼ିଆ ପରଫର୍ମାନ୍ସ ଦେବା ଲାଗି। ଆଶା କରୁଛୁ ଆହୁରି ଆପଣଙ୍କୁ ଆମେ ଦେଖିବାର ସୁଯୋଗ ପାଇବୁ ଆଗାମୀ ଦିନ ଗୁଡ଼ାକରେ ଅଲଗା ଅଲଗା ଜାଗାରେ। ଠିକ୍ ନା? ଠିକ୍ ଅଛି ନା?
Thank you.
Thank you ma'am. Sritam sir.
ତ ଗୋଟେ ବଢ଼ିଆ ରସଗୋଲା ଖାଇଲା ଭଳିଆ ମତେ ଲାଗିଲା।
ସେ ଖାଇଲା ନାହିଁ, ତମ ନାଁ ଦେଇଦେଲା ବାଲୁଗାଁ ରସଗୋଲା।
ଆଗରୁ ଥିଲା ବାଲୁଗା କଙ୍କଡ଼ା, ବାଲୁଗା ଚିଙ୍ଗୁଡ଼ି, ଏବେଠୁ ବାଲୁଗାଁ ରସଗୋଲା ହେଇଗଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗଡ୍ ବ୍ଲେସ୍ you. ଯେମିତି ପରଫର୍ମ ଆଜି କଲ, ସେମିତି ଲାଇଫ୍ ସାରା ସବୁବେଳେ ସେଇ ଖୁସିଟା ଥାଉ, ସେମିତି ପରଫର୍ମ କର।
Thank you sir. ଆପଣ ବି ଅଛନ୍ତି, ଏଇ ମଞ୍ଚ ବି ଅଛି, ଯଦି ଏଇ ସଙ୍ଗରେ ଟିକେ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ଏ ଜୋତା ଧରିକି ବରଂ ନାଚିବି, ମନସ୍ୱିନୀ ତତେ ଆଉ ଧରିବି।
ଶୁଭ୍ରା ମ୍ୟାଡାମଙ୍କର ଏତେ ବ୍ୟୁଟିଫୁଲ୍ ପରଫର୍ମାନ୍ସ ପରେ ଚାଲନ୍ତୁ welcome କରିବା ଆମର ସେକେଣ୍ଡ ଶ୍ରୀମତୀଙ୍କୁ on stage, and she is Kuni Chhatria.
Ma'am ନମସ୍କାର, ସାର୍ ନମସ୍କାର। ମୁଁ ଗୋଟେ ଫୋକ୍ ଗୀତ ଟିକେ ଗାଇମି।
ହଁ।
ସମ୍ବଲପୁରୀର।
ଗୀତ ଗାଇକି ଗୁଣ୍ଡ କରିଦିଅ ଷ୍ଟେଜଟାକୁ।
ମା ବୁଆନ ମୁଇ ଗେହ୍ଲେଇ ଝିଅ, କିଏ ବିହା ହେବ ଆସରେ କହ। ବାପା ଡାକେ ବେଟି ବେଟି ଗୋ, ମା ଡାକେ ବହନି ଲହ।
ତମେ ତ ଗାଉଛ, ଆଉ ଭାଇନା ଏତେ ବଢ଼ିଆ ବଜଉଛନ୍ତି, ଆଉ ତାହେଲେ ଭାଇନା ସେଇଠି ଗାଇଛନ୍ତି?
ବସିକିନା ହବନି।
ଆରେ ସେଇଠିକି ପଳେଇ ଆସନ୍ତୁ।
ମଞ୍ଚ ଉପରକୁ ଆସିଯାଆନ୍ତୁ।
ଧା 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 ଏ ଗିରି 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 ଗି ଧା ଗିରି ଦା ଗିରି ଦା ଗିରି ଗି ଦା। ଏ ହେ ନିଆଲି ଫୁଲ, ଏ ନିଆଲି ଫୁଲ, ଏ ନିଆଲି ଫୁଲ, କେବେ ଆଇଲ ଆମର ଆଡ଼େ ଗାତ?
ଆଚ୍ଛା।
ଏ ଛନେ ଗଣେ ବସା ଉଠା ହସ ଖେଲି କରି ଯାଏ ତ ରେ, ହସ ଖେଲି କରି ଯାଏ ତ। ଏ ହଳଦୀ ଠେକି, ହଳଦୀ ଠେକି ବାଟ ଦୁଆରେ।
ଦୁଆର ଗାଏ। ଆର୍ ଛିନା ଚକା ଦେଖିଲେ ତତେ କହତି ପଦେ ହାରେ, କହତି ପଦେ।
ଆଚ୍ଛା।
ଏ ନନି ଉର୍ମିଲା।
ହଁ।
ଏ ନନି ଉର୍ମିଲା, କାଠାନେ ତୋର ଲସର ଫସର ମନେ ଅଛି ଫର୍ମୁଲା। ବାଜି ସାଙ୍ଗେ କୁନ୍ଦୁରୁ ଜନି ଆର ମଶାରୀ ଟାନି ଶୋଇବୁ ନନି। ଏ ଡଙ୍ଗର ତଲିଆ ଘାସ, ଡଙ୍ଗର ତଲିଆ ଘାସ, ଲାଜ ଲାଜ କା ମୁହଁ ଫୁଲାସ, ପାକେ ପାକେ ଆସ ରେ, ପାକେ ଆସ। କସି ବାଉଁଶରେ ଠୁଲା।
ଆଚ୍ଛା।
କସି ବାଉଁଶରେ ଠୁଲା, ଦେଖି ଚାହିଁ କରି ଘନ୍ତା କଲେ ନାଇଁ ହଉ ଗୁଲଗୁଲା ରେ, ନାଇଁ ହଉ ଗୁଲଗୁଲା। ଏ ତିରି ଦି ତାକେ ତିରି ଦି ତାକେ ତିରି ଦି ତାକେ ତିରି ଜିଗୁନ୍ଦା।
ଏ ରସିଆ, ଲା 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 ଲା। ଏ ରସିଆ, ରସିଆ ମୋର ମନ ବସିଆ। ଏ ରସିଆ, ରସିଆ ମୋର ମନ ବସିଆ। ମୁଇଁ ଶର୍ମିଲତା ଶର୍ମି ଗଲି ଗୋ ମରୁଛେ ଭାଲି। ମୁଇଁ ଶର୍ମିଲତା ଶର୍ମି ଗଲି ଗୋ ମରୁଛେ ଭାଲି।
ହାୟ ରେ ନିଆଲି ନିଆଲି ମୋର ସାଙ୍ଗର ଜୁଲି।
ହଁ।
ହାୟ ରେ ନିଆଲି ନିଆଲି ମୋର ସାଙ୍ଗର ଜୁଲି, ମୁଇଁ ନାଇଁ ପାରେ ତମକେ ତୁଲି ଗୋ ସତରା କଲି।
ମୁଇଁ ଶର୍ମିଲତା ଶର୍ମି ଗଲି ଗୋ ମରୁଛେ ଭାଲି।
ତା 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 ଦିନା ଦିନ ତା ତା ତା। ହାୟ ତୋର ଢଲିଆ ଖୁସା, ହାୟ ତୋର ମୁହଁ ମଲକା, ହାୟ ତୋର ଢଲିଆ ଖୁସା, ହାୟ ତୋର ମୁହଁ ମଲକା, ହାୟ ତୋର ଲମ୍ବା ବେନି ଚାକ ଚାହାନି ରସେଇ ଦେଲା, ରସେଇ ଦେଲା, ରସେଇ ଦେଲା।
ଇ ତୋର ଘୁଡ଼କା ବଜା ହାରେ ମତେ ରସେଇ ଦେଲା, ରସେଇ ଦେଲା, ରସେଇ ଦେଲା।
କକରେ କ।
କୁକୁର ଡାକଲା ସକାଳ ପାଇଲା ଜଲ୍ଦି ଜଲ୍ଦି ଧ। ଚିଚିରେ ଚି କକରେ କ। କୁକୁର ଡାକଲା ସକାଳ ପାଇଲା ଜଲ୍ଦି ଜଲ୍ଦି ଧ। ଚିଚିରେ ଚି
କକରେ କ। କୁକୁର ଡାକଲା ସକାଳ ପାଇଲା ଜଲ୍ଦି ଜଲ୍ଦି ଧ।
ଚିଚିରେ ଚି
କକରେ କ। କୁକୁର ଡାକଲା ସକାଳ ପାଇଲା ଜଲ୍ଦି ଜଲ୍ଦି ଧ।
ଚିଚିରେ ଚି।
ତ ପଚାରିବା ଡାଇରେକ୍ଟଲି ଆମର ଜଜେସ୍ ମାନଙ୍କୁ। ସାର୍, ଋଷିକେଶ ସାର୍, ତ ଆପଣ
କଥାବାର୍ତ୍ତା ନାହିଁ ତାରେ, ଯେଉଁ ଗୀତ ଯେଉଁ ନାଚ ଯେମିତି ହେଲାନି, ମୁଁ ଖେଞ୍ଚା ଖେଞ୍ଚି କରିସାରିଲିଣି।
Thank you sir.
ଗୋଡ଼ଟା କେତେ ବଢ଼ିଆ ସୁନ୍ଦର ଭାବରେ ତମେ ଗୋଡ଼ ପକଉଥିଲ।
Thank you, sir.
Beautiful ଏକଦମ। ମାନେ କିଛି ସମୟ ପାଇଁ ଆମେ ଭାବିଲୁ ଆମେ ଜଙ୍ଗଲ ଭିତରେ ଅଛୁ। ବହୁତ ବଢ଼ିଆ ଲାଗିଲା। ଆଉ ସ୍ୱର ଆହ, ଚାର ଚାନ୍ଦ ଲଗେଇଦେଲ। କ'ଣ ଭଏସ୍ ରଖିଛ ତମେ?
ଏତେ ସୁନ୍ଦର କଣ୍ଠ ତମର। ମୋତେ ଲାଗିଲା ଖାଲି ଆମେ ବୋଧେ ବାଇଦ କିଛି ନଥିଲା, ନହେଲେ ଆହୁରି ମାନେ ଚାର ଚାନ୍ଦ ଲାଗିଯାଇଥାନ୍ତା। କିନ୍ତୁ ଯେତେ ବି ଆପଣ ଦୁଇ ଜଣ କରିଲେ, ପରଫର୍ମ କରିଲେ, ମନ ମୋହିଲା ଭଳିଆ ପରଫର୍ମାନ୍ସ ହେଲା।
ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ଥିଲା, ତା ସହିତ ଆପଣଙ୍କର ପରଫର୍ମାନ୍ସ ସତରେ ଲାଗିଲା। ଗଡ୍ ବ୍ଲେସ୍ you, ବହୁତ ସୁନ୍ଦର ଲାଗିଲା।
ରଙ୍ଗବତୀ ଟିକେ ହେଇଯାଉ, ରଙ୍ଗବତୀ।
ସାର୍, ଆପଣଙ୍କ ଗେଟଅପ୍ ସାର୍, ଟିକେ ଆପଣ ବି ଆସିଯାଆନ୍ତୁ ମଞ୍ଚକୁ।
ହଁ, ମୁଁ ଯିବି ନା, ନିଶ୍ଚିତ ଯିବିନି କି କଥା।
ଏ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ହାୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ।
ଆରେ ଇଏ ମଇଁଷି ଆଉ
ମୋ ପାନିଆ ଗୋଟେ କିଏ ନେଲା ଦିଅ।
ଋଷି।
ମନସ୍ୱିନୀ।
ପାନିଆ ଯଦି ହଜେଇଥିବୁ ଦେଖିବୁନି।
ମତେ ଦୋଷ ଦିଅନି।
ଦେଖିବୁନି।
ମନସ୍ୱିନୀ ପାଖରେ ଅଛି।
ମନସ୍ୱିନୀ କ'ଣ କରୁଛି ପାନିଆ ନେଇକିନା?
ନିଜର ବୟସକୁ ଦେଖ, ନିଜର ପାଚିଲା ବାଳକୁ ଦେଖ, ନିଜର ଷ୍ଟାମିନାକୁ ଦେଖ, ନିଜର ଗ୍ଲାମରକୁ ଦେଖ। ଆମେ ଅଛୁ।
Hello sir.
ଇଆଡ଼େ ଇଆଡ଼େ ଇଆଡ଼େ।
ଏଠି ଖୁସିରେ ମୋ ଛାତି ଫାଟି ଯାଉଛି, ଦୁଃଖରେ ଦୁଃଖରେ ମୋ ଛାତି ଫାଟି ଯାଉଛି। ଇଆଡ଼େ ଉଷା ହସିକି ଆହୁରି ତା ଉପରେ ନିଆଁ ଉପରେ ଘିଅ ଢାଳୁଛି।
ମୁଁ ତତେ ହସିଲି?
ଛି।
ମୁଁ ତ ପୁରା ହସିଲି, ଦେଖିଲୁ, ଦେଖ ମୁଁ ହସୁଛି।
ହଉ ଠିକ ଅଛି, ହଉ ଠିକ ଅଛି ମନସ୍ୱିନୀ।
ସାର୍, ମୁଁ ଆସୁଛି।
ତମେ ମୋରି ଆଖି ଆଗରେ ମୋରି ବଡ଼ ଭାଇର ହାତ ଧରି ଚାଲିଗଲ। ମୁଁ ତମକୁ କଥା ଦଉଛି, ଆର ଏପିସୋଡକୁ ତମ ସାନ ଭଉଣୀ ହାତ ଧରି ମୁଁ ବି ପଳେଇବି।
ମନ ପଡ଼ି ଗଲେ ସଭିଏ ଜାଣନ୍ତି।
ମତେ ଡାକିଲେ କି?
ମନ ପଡ଼ିଗଲେ।
ମନ ପଡ଼ି ଗଲେ ଦେଖୁଛି କିଏ, ହାୟ,
ଜାଣୁଛି କିଏ? ଜାଣୁଛି କିଏ?
ମୁଁ ରିକ୍ୱେଷ୍ଟ କରିବି କୁନି ମ୍ୟାଡାମକୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। Thank you. ତାହେଲେ ଚାଲନ୍ତୁ ମାଇ ମର୍ଜି ସେଗମେଣ୍ଟରୁ ଆଜି ଆମର ତୃତୀୟ ଶ୍ରୀମତୀଙ୍କୁ welcome କରିବା, ଆଉ ସେ ହେଉଛନ୍ତି ଶାନ୍ତା ସ୍ୱରୂପା ତ୍ରିପାଠୀ।
ନମସ୍କାର ଶାନ୍ତା।
ଲାଲଟି ମାତର ଗାଲ ମୋର ବୟସ ପାନ ପତୁରୀ। ଆରେ ଯିଏ ଦେଖୁଛି ସିଏ ଡାକୁଛି ଚାଲ ଯିବା କଟକ ପୁରୀ। ହାୟ ଲାଲଟି ମାତର ଗାଲ ମୋର ବୟସ ପାନ ପତୁରୀ। ଯିଏ ଦେଖୁଛି ସିଏ ଡାକୁଛି ଚାଲ ଯିବା କଟକ ପୁରୀ। ମୁଇଁ ରଙ୍ଗିଲି ରଙ୍ଗବତୀ, ମୋର ଗାଡ଼ିରେ ହୁଏ ବାନ୍ତି। ମୁଇଁ ରଙ୍ଗିଲି ରଙ୍ଗବତୀ, ମୋର ଗାଡ଼ିରେ ହୁଏ ବାନ୍ତି। ଆରେ ହଁ ଟିକେ ନ ବାଜିଲେ ଭଲ ଲାଗେ ନା। ଡିସ୍କୋ ଜମାନା ରେ ଡିସ୍କୋ ଜମାନା, ସାଇକେଲ ରେ ନେଇ ଯା ମତେ ତା ନା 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 ନା। ଆରେ ଡିସ୍କୋ ଜମାନା ରେ ଡିସ୍କୋ ଜମାନା, ସାଇକେଲ ରେ ନେଇ ଯା ମତେ ତା ନା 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 ନା, ତା ନା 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 ରେ ତା ନା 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 ନା। ହେ ନାନା ମୁଣ୍ଡିଆ ଡ୍ରାଇଭର କହିଲେ ଗାଡ଼ି ହକର, ଡାକିଲା ଆସୁନ ମଣି ମୋ ଧନରେ, ଡାକିଲା ଆସୁନ ମଣି। ନେଇଗଲା ରେ ଫୁଲବାଣୀ, ବାଟରେ ଦେଲା ଚାପାଣି, ଓଢ଼ଣି ଦେଲା ମୋ ଟାଣି, ମୋ ଧନରେ ଓଢ଼ଣି ଦେଲା ମୋ ଟାଣି। ଆରେ ନାଇଁ ରେ ବାବା ନାଇଁ, ଆଉ ଗାଡ଼ିରେ ଯିବି ନାଇଁ। ଆରେ ନାଇଁ ରେ ବାବା ନାଇଁ, ଆଉ ଗାଡ଼ିରେ ଯିବି ନାଇଁ। କାହାକୁ ଜମା ଭରସା ନାହିଁ, ସବୁ କମିନା। ଡିସ୍କୋ ଜମାନା ରେ ଡିସ୍କୋ ଜମାନା, ସାଇକେଲ ରେ ନେଇ ଯା ମତେ ତା ନା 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 ନା। ଡିସ୍କୋ ଜମାନା ରେ ଡିସ୍କୋ ଜମାନା, ସାଇକେଲ ରେ ନେଇ ଯା ମତେ ତା ନା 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 ନା, ତା ନା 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 ରେ ତା ନା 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 ନା।
ପଚାରିବା ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା? ଉଷାଶ୍ରୀ ମ୍ୟାମ୍।
ବହୁତ ବଢ଼ିଆ ନାଚିଲ।
Thank you madam.
And ସବୁଠୁ ଭଲ ଲାଗିଲା କ'ଣ କହିଲ, you were enjoying it, so that's why ଆମେ ଏଇଠି ବସିକି ଡେଉଁଥିଲୁ, ସାର୍ଙ୍କୁ ବି ଦେଖିଲୁ। Please join. ନାଚନ୍ତି ସାର୍? ନାଚନ୍ତି କି?
ଆକ୍ଚୁଆଲି ମ୍ୟାଡ଼ାମ୍, ସେ ବହୁତ ଭଲ ଗୀତ ଗାଆନ୍ତି।
ତାହେଲେ ଟିକେ ଶୁଣିବା, ଏତେ ଭଲ ଭଲ କହିଲେଣି ତ ତାହେଲେ ଟିକେ ଶୁଣିବା।
ଠିକ୍ ଅଛି। ଆବସଲ୍ୟୁଟଲି, ଟିକେ ଆଉ ଛାଡ଼ି ହବନି।
ପଦେ ପଦେ
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ।
Thank you very much.
Beautiful, beautiful.
ଆପଣ ବହୁତ ବଢ଼ିଆ ନାଚିଲେ ଆଣ୍ଡ ବହୁତ ଆମେ ମାନେ ବହୁତ ଏନ୍ଜୟ କରିଲୁ, ସୋ thank you.
ଏଇ ଯେଉଁ ସ୍ମାର୍ଟ ଶ୍ରୀମତୀ ସତରେ ଜଣେ ହେଉଛି ଦୁଇ ଜଣଙ୍କ ଉପରେ ଭାରି ପଡ଼ୁଛି। ତାପରେ ହୁସି ତ କଥା ବି କୁହେଇ ଦେଉନି, ଖାଲି କେତେବେଳେ ଗୋଟେ ବାଡ଼େଇ ପକେଇବ। ମୁଁ ସେଇଥିପାଇଁ ଆଉ ଆଖିରେ ଏମିତି ଲଗେଇକି ଆସିବି, ଆଉ ମନସ୍ୱିନୀକୁ ଅନେଇବିନି। ଅଲଦୋ ସିଏ ମୋର ସ୍ତ୍ରୀ ଭୂମିକାରେ ଅଭିନୟ କରିସାରିଛି ଏବଂ ଆମ ଭିତରେ ଗୋଟେ ସେଇ ଫିଲିଙ୍ଗସ୍ ଅଛି।
ମୁଁ ମନା କରୁଛି କି? ମୁଁ ମନା ତ କରୁନି।
ତଥାପି
ଏତେ ଅଛି ବୋଲି ତ ମୁଁ କିଛି କହୁନି।
ତେଣୁ ଆମ ଭିତରେ ଯିଏ ପଡ଼ିବ ଭାଇ, ମୁଁ ଛାଡ଼ିବିନି।
ଦେ, ଠିକ୍ ଅଛି, କାହିଁ ବେକାର ଆମେ ପଡ଼ିବୁ କାହିଁକି? ବାହାରେ ତ ବହୁତ ଜିନିଷ ମିଳୁଛି, ଭିତରେ କାହିଁ ଯିବୁ?
ହଁ, ତାହେଲେ ଠିକ୍ ଅଛି। ଏବେ ତମେ ତମ ଜାଗାଟା ଜାଣି ଦେଇଥିବ କେଉଁଠି ଅଛ ବୋଲି। ହଁ, ତେଣୁ ବଢ଼ିଆ ପରଫର୍ମାନ୍ସ ଲାଗିଲା ତମର, ଏନର୍ଜି ଲେଭେଲ୍ ବି ବଢ଼ିଆ ଅଛି।
ଜଣେ ବିବାହିତ ନାରୀ ହେଇକି ତମେ ଏକଦମ ସଲିଡ୍ ନାଚିଲ ସାର୍।
Thank you sir.
ଘରେ ମ୍ୟାଡ଼ାମ ଏମିତି ନାଚୁଛନ୍ତି ହାତ ଫାତ ହଲେଇକି। ଆପଣଙ୍କ ଯୋଉ ନାକ ଉପରେ ଯୋଉ ଦାଗ ଅଛି, ସେ ହାତ ବାଜିଛି ବୋଧେ?
ଆଗରୁ ଥିଲା, ମୁଁ କିଛି କରିନି।
ହଁ, ସେ ବାଜିଥିବ ଆଉ ସେ ତ ସାର୍ ଜାଣିପାରୁନଥିବେ। ସାର୍ ତ ଗୀତ ଗାଉଥିବେ, ସେ ତ ଗୀତ ପ୍ରଥମ ପ୍ରେମର ଏ ଗୀତଟା ଗାଇଲା ବେଳେ ସାର୍ ଆପଣ ଟିକେ କଣେଇ କଣେଇ ଚାହୁଁଥିଲେ ମ୍ୟାଡ଼ାମ, ମୁଁ ଜାଣି ସେଇଟା ମୁଁ କହୁନି ଏଠି କ୍ୟାମେରା ଆଗରେ, କିନ୍ତୁ ଆପଣ ସିଆଡ଼େ ଅନେଇଲେ ବି ମୁଁ ଇଆଡ଼େ ଅନଉଥିଲି।
ସେ ବି ଅନଉଥିଲା।
ତେଣୁ ଏ ଯୋଉ ପ୍ରେମ ବିବାହ ତମର ହେଇଥିଲା?
ନାଇଁ ସାର୍, ପ୍ରେମ ବିବାହ ହେଇନାହିଁ ସାର୍, ଆମର ଆରେଞ୍ଜ ମ୍ୟାରେଜ।
ମୁଁ ପୁରାଟା କହି ସାର୍, ଆପଣ ଦି ଜଣଙ୍କର ଆରେଞ୍ଜ ମ୍ୟାରେଜ ହେଇଛି। ପ୍ରଥମ ପ୍ରେମ ହେଇଥିବ କୋଉଦିନ?
ଆଗରୁ ହେଇଯାଇଥିଲା ସାର୍।
ମାନେ ବିଫୋର ମ୍ୟାରେଜ?
ମାନେ ଯେତେବେଳେ ଆମର ବାହାଘର ପ୍ରସ୍ତାବ ଘରେ ପଡ଼ିଲା, ସେତେବେଳେ ଆମେ ପରସ୍ପରକୁ ଜାଣିଲୁ, କଥା ହେଲୁ, ସେତେବେଳେ ଭଲ ପାଇବା ଆସ୍ତେ ଆସ୍ତେ କ୍ରିଏଟ୍ ହେଲା।
ଆଉ ଚିଠିଟା କ'ଣ ବାହାଘର ପରେ ଦିଆ ନିଆହେଲ?
ବାହାଘର ପରେ ସାର୍, ମୁଁ ଗୋଟେ ଚିଠି ଦେଇଥିଲି।
ଗୋଟିଏ ଚିଠି, ସେଇଟା ହଉଛି ପ୍ରଥମ ପ୍ରେମର ପ୍ରଥମ ଚିଠି।
ଲେଖିକି ଦେଇଥିଲି, ସେ ତାକୁ ଲାଜରେ ଲୁଚେଇକି ରଖିଦେଇଥିଲି।
ମୁଁ ଜାଣିଗଲି, ମୁଁ ଜାଣିଗଲି ସତ୍ୟ ସ୍ୱରୂପା। ସାର୍ ଯେତେବେଳେ ଗାଉଥିଲେ ପ୍ରଥମ ପ୍ରେମର ପ୍ରଥମ ଚିଠି, ତାପରେ ଆପଣଙ୍କର ଡେଣା ହଲିଲା, ଉଡୁଛି ଅଳ୍ପ, ସେଠୁ ମୁଁ ଜାଣିଗଲି।
ଲିରିକ୍ ଗାଇଲା ମ୍ୟାଡ଼ାମ ପୁରା।
ହଁ, ପ୍ରଥମ ଚିଠିଟା କୋଉଠି ବାଜିଛି ଯାଇକି ଡେଣା ଉପରେ ଡାଇରେକ୍ଟ। ଓକେ, ବଢ଼ିଆ ନାଚିଲ ସାରେ, ବଢ଼ିଆ ଶ୍ରୀମତୀଟେ ପାଇଛନ୍ତି। ସ୍ମାର୍ଟ ଶ୍ରୀମତୀ ହେବାର ଯୋଗ୍ୟତା ତାଙ୍କ ପାଖରେ ଅଛି, ତେଣୁ ତାକୁ ସେମିତି ସ୍ମାର୍ଟ କରିକି ରଖନ୍ତୁ। ଓକେ, ଡନ୍। ଏମିତି ଖୁସି ମିଜାଜରେ ରୁହ ଆଉ ବଢ଼ିଆ ପରଫର୍ମାନ୍ସ କଲ, Good luck.
Thank you sir. Madam, request କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। ଶାନ୍ତ ସ୍ୱରୂପା ମ୍ୟାଡ଼ାମଙ୍କର ଏଇ ପରଫର୍ମାନ୍ସ ପରେ ଚାଲନ୍ତୁ welcome କରିବା ମଞ୍ଚକୁ ଆମର ଫୋର୍ଥ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଅଳ୍ପନା ସାମଲ।
ସାଇରାମ ଜଜେସ୍।
ସାଇରାମ। ଆଚ୍ଛା, କ'ଣ କରିବେ ଆଜି?
ମୁଁ ଲ୍ୟାଣ୍ଡସ୍କେପ୍ କରିବି, ୱିଦାଉଟ୍ ପେନସିଲ୍ ଆଣ୍ଡ ଇରେଜରରେ ଡାଇରେକ୍ଟ କଲର୍ ଆପ୍ଲାଏ।
ଓକେ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚହଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ସେମାନେ ଅଲରେଡ଼ି ଦେଖୁଛନ୍ତି ପେଣ୍ଟିଂଟିକୁ।
ଏଠି ଗୋଟେ ବଢ଼ିଆ କଥାଟା ଦେଖିବାକୁ ମିଳିଲା ଯେ ହୃଷି ଆର୍ଟ ଉପରେ ଖୁସି ହେଇକି ସେଥିରେ ଆର୍ଟ ବାୟ ହୃଷିକେଶ ବୋଲି ଲେଖି ସାରିଲେଣି। ମାନେ ସିଏ ଆର୍ଟ କଲେ, ତମେ ତଳେ କାହିଁ ସାଇନ୍ଟି ମାରିଲ?
ଏଇଥିପାଇଁ ମୁଁ ସାଇନ୍ କଲି ଯେ ଆର୍ଟଟି ବହୁତ ସୁନ୍ଦର ଲାଗିଲା ମତେ।
ଆଚ୍ଛା।
Thank you sir.
ଦିଟି କଳା କଳା, ସେମାନେ କିଏ?
ସାର୍, ସେମାନେ
ଏଇଟା ଗୋଟେ ହଉଛି ଶ୍ରୀତମ ଭାଇ, ଗୋଟେ ହଉଛି ଉଷାଶ୍ରୀ ଅପା। ଏ ସରି, ଉଷା ଅପା କହୁଛି। ସେଟା ଗୋଟେ ଶ୍ରୀତମ ଭାଇ ଆଉ ଗୋଟେ ହଉଛି ମନସ୍ୱିନୀ। ମନସ୍ୱିନୀ, ମନସ୍ୱିନୀ।
ଆମେ ଦି ଜଣ ନଦୀରେ ହଉଛି ପହଁରୁଛୁ।
ସେ ଯୋଉ ଥଣ୍ଟଟା ବାହାରିନି କି?
ଆରେ, ମୁଁ ସେ ଭାବିଲି ଏତେ ପତଳା କେମିତି ହେଲି ମୁଁ।
ହଁ, ସେଇ ଥଣ୍ଟଟା ହଉଛି ମନସ୍ୱିନୀ ଥଣ୍ଟ, ଏ ମନସ୍ୱିନୀର ମୁଣ୍ଡ।
ଥଣ୍ଟ।
ହଁ, ବାସ୍, ସେଇଟା ହଉଛି ମନସ୍ୱିନୀ ନାଙ୍ଗୁଡ଼। ନାଇଁ, ଅଲଗା ମନ। ଆରେ, ମନସ୍ୱିନୀ କ'ଣ ଖାଇବ କି ଜଣେ ଲୋକ ନା? ମନସ୍ୱିନୀ ବୋଲି ଆମ ଗାଁରେ ଗୋଟେ କୁକୁଡ଼ାର ନା, ମନସ୍ୱିନୀ ବୋଲି ଆମ ନାନୀ ଘରେ ଗୋଟେ ପାରାର ନା।
ସେମିତି ଗୋଟେ ଯିବ।
କହୁଥିଲୁ ଗାଈର ନାଁ କହିଦେଇଥିଲୁ।
ମନସ୍ୱିନୀ।
ମୁଁ ଗୋଟେ ଗାଈ, ମୋ ନାଁ ମନସ୍ୱିନୀ।
ମନସ୍ୱିନୀ। ମୁଁ ନିତି ସକାଳୁ ଉଠି ଚରିବାକୁ ଯାଏ, ମୋର ଗୋଟିଏ ବାଛୁରୀ ଅଛି, ମୁଁ ରାତି ହେଲା ବେଳକୁ ସନ୍ଧ୍ୟାବେଳେ ଚରି ବୁଲିକି ଆସିକି 1.5 ଲିଟର କ୍ଷୀର ଦିଏ। ମନସ୍ୱିନୀ ଉପରେ ବହୁତ କିଛି କରିହବ, ମନସ୍ୱିନୀ ଗୋଟେ ରଚନା ବି ହେଇପାରିବ।
ଆଚ୍ଛା, ମୁଁ ଏବେ ନେକ୍ସଟ କହିବି ଯେ ଆତ୍ମକାହାଣୀ।
ଆତ୍ମକାହାଣୀ କହିବ ନା?
ହଁ, ମୁଁ କହିବି।
ଟିକେ ବାଗେଇକି କହିବ।
ବଢିଆ ଗୋଟେ ଅଟୋଗ୍ରାଫି କହିବି।
ବାଗେଇକି।
ମୋର ନାମ ଦଣ୍ଡପାଣି। ମୋର ଘର କହିବି, ଆଗକୁ କହିବି, ଏବେ ରିଭିଲ୍ କରିବିନି, ଗୋଟେ ସିକ୍ରେଟ ମୁଁ କହିବି ଆଗକୁ।
କାଚ ପାଣି। କିଛି ଲୋକ ମତେ ଖାଲି ଦଣ୍ଡ ବୋଲି ଡାକନ୍ତି, କିଛି ଲୋକ ଖାଲି ପାଣି ବୋଲି ଡାକନ୍ତି।
ଆପଣ କେମିତି ଜାଣିଲେ ସାର୍? ମୁଁ ସେଇଟା ହିଁ କହିଥାନ୍ତି। ଆପଣ ମନ କଥା କେମିତି ଜାଣିଦଉଛନ୍ତି?
ଏଇଟା ମୋ ପାଇଖାନା
ମନ କଥା ହିଁ ଜାଣିଦଉଛନ୍ତି ଆପଣ।
ମନର କଥା ମନ ପାଖରେ ପହଞ୍ଚୁଛି।
ଆଚ୍ଛା ଛାଡ଼। ମନସ୍ୱିନୀ।
ଆମେ ପରା ଅଳ୍ପାଙ୍କୁ ଜଜ୍ କରୁଛେ, ମନସ୍ୱିନୀ କୋଉଠୁ ଆସିଲେ?
ସେଇ କଥା ତ ମୁଁ କହୁଛି।
ତୁ ଏଇଟା ବସିଛୁ କାହିଁକି? ତୁ ସେଇଠି ବସ।
ମନସ୍ୱିନୀ, ତମେ ଆଗରେ କାହିଁ ଠିଆ ହଉଛ ସବୁବେଳେ? ବାସ୍।
ଏବେ ହେଲା।
ବଢିଆ ଆଙ୍କିଛ, ବେଷ୍ଟ।
Thank you.
Smart ଶ୍ରୀମତୀକୁ ଆସିକି।
ବହୁତ ବଢ଼ିଆ ହେଇଛି ଆଉ ଏନ୍ଜୟ କରିଲି ମୁଁ। Thank you very much.
Thank you.
Thank you ma'am. Sritam sir.
Colour combination ହେଉଛି ସୁପର୍ବ ଅଛି। ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍ ଆପଣ ଦେଇଛନ୍ତି, ସେଇଟା ବି ବଢ଼ିଆ ଅଛି। ବହୁତ ସୁନ୍ଦର ଲାଗିଲା, ବହୁତ ମନଲୋଭା ଲାଗିଲା।
Thank you sir.
Sir କ'ଣ ପେଣ୍ଟିଂ କରନ୍ତି କି?
ସାର୍ ପେଣ୍ଟିଂ କରନ୍ତିନି।
ସାର୍ ଜାଗା ଉପରକୁ ଆସୁନାହାନ୍ତି, ସେଠି କ'ଣ ପଛରେ ଠିଆ ହଉଛନ୍ତି, ବସୁଛନ୍ତି ପାଖରେ ରହ। ହଁ, କେତେ ସୁନ୍ଦର ଲାଗିଲା ଯୋଉଟା।
ଆଚ୍ଛା, ଆଲପନା ଯୋଉ ପେଣ୍ଟିଂ କରୁଛନ୍ତି, ଆପଣଙ୍କର ତା ଲାଗି ମତାମତ କ'ଣ?
ନା, ପେଣ୍ଟିଂ ତ ତାହେଲେ ସେ ପେଣ୍ଟିଂରେ ବସିଯାଏ, ଏମିତି ରୋଷେଇବାସ ଭୁଲିଯାଏ।
ଆରେ ଆରେ, ତାହେଲେ ଆପଣ ଭୋକିଲା ରଖିଦିଅନ୍ତି।
ମାନେ ଲାଷ୍ଟକୁ ବାଧ୍ୟ ହେଇକି ମୋ ପେଟ ଯେତେବେଳେ ସାର୍ ଜଳିବ, ମୁଁ ନିଜେ ହିଁ ରୋଷେଇ କରିବି।
ହଁ, ସେ କ'ଣ କୁହନ୍ତି, ଆପଣ କରିଦିଅନ୍ତୁ। ହଁ।
ସେ ମୁଣ୍ଡ ବି ପୁରେଇବେନି କ'ଣ ବି ହେଉଛି କି କ'ଣ ନ ହେଉଛି, କିଛି ନାହିଁ ଆଜ୍ଞା।
ଲାଇଫରେ କେତେବେଳେ ମ୍ୟାଡାମଙ୍କ ପେଣ୍ଟିଂ ଉପରେ ରାଗ ଛିଡ଼ିଛି?
ଆଜ୍ଞା। ରାଗ ଯଦି ଭୋକ ବେଳେ, ଆଉ କିଛି ନାହିଁ। ମୋର ବହୁତ ବଡ଼ ୱିକ୍ ପଏଣ୍ଟ ଭୋକ।
କ'ଣ କରନ୍ତି? ନେସରା ମେସରା କରିଦିଅନ୍ତି?
ନିଶ୍ଚିତ ଅପୋଜିଟଟା ମୁଁ କରେ ସାର୍।
ଅପୋଜିଟଟା କରଟି, ମୁଁ ଜାଣିଛି ପରା, ନେସରା କରନ୍ତି ନା?
ୱାଟର କଲର୍ କି ଆକ୍ରିଲିକ୍ ଧରିକି ଯେତେବେଳେ ବସିଥିବି, ସେ କ'ଣ କରିବେ, ବେଡ଼୍ ଉପରକୁ ଯିବା ଆସିବା ଦେଖା ଦମ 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 ଯିବେ, ଦମ ଦମ ଆସିବେ। ମାନେ ମୁଁ ତାଙ୍କ ଆକ୍ଟିଭିଟିଜ୍ରୁ ଜାଣିଯାଏ ଯେ ସେ କିଛି ଚାହୁଁছে। ତାପରେ ଏମିତି କରିବେ ଯେମିତି ମୋ କଲର୍ ଉପରେ କିଛି ଗୋଟେ ପଡ଼ିଯିବ, ପାଣି ପଡ଼ିଯିବ କି କିଛି ଗୋଟେ, ମାନେ ଏଇ ଟାଇପ୍ର ଜିନିଷ କରନ୍ତି ସେ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ବଢ଼ିଆ ଟ୍ରିକ୍ ବତଉଛି।
ଆଜ୍ଞା।
ୟା ପରେ ଦେଖିବେ ଯେତେବେଳେ ସାର୍ ରାଗିକି ଏମିତି ଚାଲିବା ଆରମ୍ଭ କରିବେ, ଏଇ ଯେଉଁ ସାଇଡ଼୍ରେ ଯେଉଁ ୱେଷ୍ଟେଜ୍ ଜାଗା ପରେ ସେଇପରି ନିଜେ ନିଜେ କଲରଟାକୁ ଢାଳି ଦେବେ।
ତା ସେ ଧମକିନି ପଡ଼ିବେ ସେଇଠି।
Okay, done.
Thank you ଜଜେସ୍। Ma'am, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦ୍ୱିତୀୟ ସେଗମେଣ୍ଟ, ଯାହାର ନାଁ ହେଉଛି ଦମ ଲଗା କେ ହୈସା। ଆମ ପାଖରେ ଅଛି 7ଟା ସିକା, ଯାହା ଦେହରେ ଅଛି 7ଟି ମାଠିଆ। ତାହେଲେ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ? କିଛି ଟ୍ୱିଷ୍ଟ ଅଛି ଆମ ଗେମ୍ରେ, ମାନେ ଆମର ଶ୍ରୀମତୀମାନଙ୍କ ଆଖିରେ କଳା ପଟି ବନ୍ଧାଯିବ, ତାଙ୍କୁ ସମୟ ଦିଆଯିବ 2 ମିନିଟ୍, ଆଉ ତାଙ୍କୁ ମାଠିଆକୁ ଭାଙ୍ଗିବାକୁ ପଡ଼ିବ ଗୋଟେ ଠେଙ୍ଗା ସାହାଯ୍ୟରେ। ଇନଷ୍ଟ୍ରକ୍ଟ କିଏ କରିବେ ତାଙ୍କୁ? ତାଙ୍କର ଶ୍ରୀମାନ ମାନେ। ତାହେଲେ ଚାଲନ୍ତୁ ମଞ୍ଚକୁ ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଅଳ୍ପନା ସାମଲ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
ଆଗକୁ ଆଗକୁ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ବାଡ଼ା ବାଡ଼ାଅ ବାଡ଼ାଅ ବାଡ଼ାଅ। ଡାହାଣକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାଡ଼ାଅ ବାଡ଼ାଅ। ସେଠାକୁ ନୁହେଁ, ଡାହାଣକୁ, ବାଁକୁ ବାଁକୁ, ଟିକେ ବାଁକୁ, ଟିକେ ବାଁକୁ, ଟିକେ ବାଁକୁ।
ବାଡ଼ା ବାଡ଼ା।
ବାଡ଼ାଅ।
ଫାଟି, ବାସ୍ ଫାଟିଗଲା।
ତମେ ଏତେ ଆଗକୁ କାଇଁ? ପଛକୁ ଆସ, ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ।
ଏଠି ଚାଲ ମ୍ୟାଡ଼ାମ।
ପଛକୁ ଆସ।
ବାସ୍।
ଆଉ ଟିକେ ଆଗକୁ ଚାଲ।
ଦିଟା।
ଆଗକୁ ଚାଲ।
ଟାଇମ୍ ଅଛି ଆପଣଙ୍କ 57 seconds.
ଆଉ ଟିକେ ଆଗକୁ ଚାଲ। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ଓ ବୋଉଲା ବୋଉଲା ବୁଟା।
ବାଁ ସାଇଡ୍, ବାଁ ସାଇଡ୍, ଆଉ ଟିକେ ବାଁ ସାଇଡ୍, ବାଁ ସାଇଡ୍ କରି ବାଡ଼ାଅ, ବାଁ ସାଇଡ୍ କରି ବାଡ଼ାଅ। ଆଉ ଟିକେ, ଆଉ ଟିକେ ବାଁ ସାଇଡ୍, ଆଉ ଟିକେ ବାଁ ସାଇଡ୍ ବାଡ଼ା।
ବାଡ଼ା ବାଡ଼ା, ଏ ବୋଉଲା ବୋଉଲା, ବାସ୍, ଆଉ ଥରେ, ଆଉ ଥରେ, ଆଉ ଥରେ।
Next.
ଆଉ ଥରେ।
ଆଉ ବାଡ଼ା।
ବାଡ଼ାଉ ବାଡ଼ାଉ, ହଁ, ବାଡ଼ଉଥା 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 ବାଡ଼ଉଥା।
ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଉ ଟିକେ ବାଁକୁ, ଆଉ ଟିକେ ବାଁକୁ।
ଆରେ ବାଁ କୋଉଟା ଡାହାଣ କୋଉଟା କନଫ୍ୟୁଜ ହେଇଯାଉଛ।
ବାସ୍, ବାସ୍।
ବାଡ଼ା ବାଡ଼ା।
ସିଧା ବାଡ଼ାଅ। ସିଧା ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ଆଉ ଟିକେ ଡାହାଣକୁ, ଡାହାଣକୁ ବାଡ଼ାଅ, ଡାହାଣକୁ ବାଡ଼ାଅ, ଡାହାଣକୁ ବାଡ଼ାଅ, ବାଡ଼ାଅ।
Stop, stop.
ବାহ, ବଢ଼ିଆ ଲାଗିଲା। ଅଳ୍ପ ନା ଅଳ୍ପ ଅଳ୍ପ କରିକିନା ତିନିଟା ଫଟେଇ ଦେଲେ, ଆଉ ଗୋଟେ ବ୍ୟାଗରେ ଫାଟିଲା। କିନ୍ତୁ ଯେତେବେଳେ ମାରୁଥାନ୍ତି ମାନେ ବଢ଼ିଆ ସଲିଡ୍ ମାଡ଼ ହେଉଥାଏ ଠୋ।
ସୋ କଂଗ୍ରାଚୁଲେସନ୍, ତିନିଟା ଆପଣ କରିଲେ। ଦେଖିବା ଆଉ ଅନ୍ୟ କଣ୍ଟେଷ୍ଟେଣ୍ଟ ମାନେ କ'ଣ କରୁଛନ୍ତି।
ସ୍ୱାଇଁ ସାର୍।
ଆଜ୍ଞା ସାର୍।
ଘରେ ଏଇ ଗେମ୍ଟା ପ୍ରାକ୍ଟିସ୍ କରାନ୍ତୁ।
ହାଣ୍ଡି ଫାଣ୍ଡି ନ ବାନ୍ଧନ୍ତୁ।
ସାର୍, ମୁଣ୍ଡ ଫୁଣ୍ଡ କ'ଣ ବାଡ଼େଇ ଦେବେ?
ହଁ, ବାଡ଼ନ୍ତୁ। ସେଇଥିପାଇଁ ତ ଆପଣ ବାଁ ଡାହାଣ ବାଁ ଡାହାଣ କନଫ୍ୟୁଜ କରୁଥିଲେ।
ଏକ୍ସକ୍ୟୁଜ ଖୋଜିକି ବାଡ଼େଇବେ।
ନିଜର ତ କୋଉ ପରର ହେଇଛି।
ହଁ।
ନା, ସେଇଟା ଠିକ୍ ଯେ।
ଆଖିରେ ଗାମିଛା ବାନ୍ଧିଦେବେ।
ଆଜ୍ଞା।
ତାକୁ କହିବେ ବୁଲି ବୁଲିକି ବାଡ଼ା।
ସାର୍, ସନ୍ଧ୍ୟାବେଳକୁ ସାର୍ ମୋତେ ଯାଇକି ଫେରେ 5ଟା ବଲ୍ ଆଣି ଲଗେଇବାକୁ ପଡ଼ିବ। ସେ ସେ ବଲ୍ ଫଲ୍ ସବୁ ଭାଙ୍ଗି ଦେଇଥିବେ ସାର୍।
ବଲ୍ କାହିଁ ଲଗେଇବ? ଏଇଟା ଘରେ ପ୍ରାକ୍ଟିସ୍ କରିବ ନା ଆଉ। ଘରେ ପ୍ରାକ୍ଟିସ୍ କରେଇକି ଆଣିଥାନ୍ତ, ସବୁ ବାଡ଼େଇ ଭାଙ୍ଗି ଦେଇଥାନ୍ତେ। ମୁଁ ଜାଣିଛି ଆପଣ ବାଡ଼ା ବାଡ଼ା କହିଲା ବେଳେ ଟିକିଏ ସଙ୍କୋଚ ପ୍ରକାଶ କରୁଥିଲେ, କାରଣ ଏ ବାଡ଼ା ବାଡ଼ା ଯଦି ରହିଯିବ ଅଭ୍ୟାସଟା, ଘରକୁ ଯାଇ ଯଦି କହିବି ବାଡ଼ା ବାଡ଼ା ବୋଲି ଦି ପାର ଖାଇବି।
ଆଜ୍ଞା।
Okay, done.
Madam ବହୁତ ହି ବଢ଼ିଆ ଖେଳିଲେ। ଏବେ ମୁଁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। ଅଳ୍ପନା ମ୍ୟାଡ଼ାମଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ପରେ ଚାଲନ୍ତୁ ମଞ୍ଚକୁ ଇନଭାଇଟ୍ କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଶାନ୍ତା ସ୍ୱରୂପା ତ୍ରିପାଠୀ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
ପଛକୁ ପଛକୁ, ଇଆଡ଼କୁ, right, left, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆମର।
ମନ କହୁଛି ଘଟିବ କିଛି କେସ୍।
ଲେଫ୍ଟ ଟର୍ନ, ଟିକେ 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 ମାର ଜୋରରେ। ହଁ, ଆଗକୁ ଚାଲ, ଆଗକୁ ଚାଲ। Left, left turn, left turn, left turn, left, right turn, right turn, right turn. ସିଧା ଚାଲ, ସିଧା ଚାଲ, ସିଧା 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 ସିଧା। ଷ୍ଟପ୍। ଆଉ ଟିକେ ଆଗକୁ। Left turn, left turn, right turn ଚାଲ, ରାଇଟ୍ ଟର୍ନ।
ମ୍ୟାଡ଼ାମ, ଟାଇମ୍
ସିଧା ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ରହିଯାଅ, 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 ରହିଯାଅ। ହଁ, ପଛକୁ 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 ବୁଲ, ପଛକୁ ବୁଲ, ପଛକୁ ପଛକୁ।
ପଛକୁ ବୁଲ, ପଛକୁ ବୁଲ।
ହଁ, ଆଉ ଟିକେ right turn, right turn, right turn, right turn.
Right turn, right turn ମାନେ କ'ଣ ବୁଝୁଛ ତମେ?
ହଁ, ବାସ୍, ଆଉ ଟିକେ, ଆଉ ଟିକେ।
4 seconds.
ଆଉ ଟିକେ ରାଇଟ୍, ଆଉ ଟିକେ ରାଇଟ୍, ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
8,
Left, left, left.
5,
left.
4, 3, 2, 1।
Maximum number ତମେ ଷ୍ଟ୍ରାଇକ୍ କଲ, କିନ୍ତୁ ତମର ହାତରେ ବଳ ନାହିଁ ବୋଲି ଫାଟିଲା ନାହିଁ, ବଟ୍ ଓନ୍ଲି ଦୁଇଟା ହିଁ ଭାଙ୍ଗିଲା। ବଟ୍ ଏନିୱେ, ଏଟା it's not show, ଯେତିକି ସହଜ ଦିଶୁଛି ସେତିକି ସହଜ ବି ନୁହେଁ।
ଖାଲି ଟଚ୍ କରିବା କାମଟା ହେଇଗଲା ଗୁଡ଼ାଏ ଜାଗାରେ, ମାନେ ଏକା ସାଙ୍ଗରେ ପୁରା 10ଟା ପେସେଣ୍ଟକୁ ହ୍ୟାଣ୍ଡେଲ୍ କରାହେଇଯାଇଛି। କିନ୍ତୁ କ'ଣ ହେଲା, ଅପରେସନ୍ ସକ୍ସେସ୍, ପେସେଣ୍ଟ ଆଉ କେହି ହିସାବରେ ରହିଗଲେ ସବୁ।
ଆପଣ ସବୁ ଠିକ୍ କହିଲେ, ରାଇଟ୍ ରାଇଟ୍, ଲେଫ୍ଟ ଲେଫ୍ଟ, ପଛକୁ ପଛକୁ, ବେଶୀ ରାଇଟ୍ ହେଇଗଲା, ବେଶୀ ଲେଫ୍ଟ ହେଇଗଲା, କିନ୍ତୁ ଥରଟେ ତ କାହିଁ କହିଲେନି ଜୋର ମାର ବୋଲି। ଟିକେ ସାର୍ ସେଇଟା କୁହନ୍ତୁ, ରାଇଟ୍ ରାଇଟ୍, ଲେଫ୍ଟ ଲେଫ୍ଟ, ଜୋର ବାଡ଼ା କହିଲେ ଟିକେ।
Right, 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 right turn, right turn.
ଜୋର ବାଡ଼ା କହୁନାହାନ୍ତି।
ଲେଫ୍ଟ ଟର୍ନ ହେଇଯାଉଛି।
ଜୋର ବାଡ଼ା କୁହନ୍ତୁ। ଯେମିତି ବାଡ଼ି ଧରିକି ସେ ରାଇଟ୍କୁ ବୁଲିଛନ୍ତି ସାର୍, ଆଉ ଜୋର ବାଡ଼ା କହୁନାହାନ୍ତି।
ସେଇପାଇଁ ସେ ମୁଁ ରାଇଟ୍ ଟର୍ନ କଲି, ସେ ଲେଫ୍ଟକୁ ବୁଲିଗଲା ମୁଁ।
ଓକେ, ବଢ଼ିଆ ଖେଳିଲ। ଆଉ ଟିକେ ଭଲ ହେଇପାରିଥାନ୍ତା ଯଦି ଟିକେ ଦମ୍ ଲଗେଇଥାନ୍ତ, ଆଉ ଟିକେ ଫୋର୍ସ ଲଗେଇଥାନ୍ତ।
ମ୍ୟାମ୍, ଏବେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। ଏବେ ଚାଲନ୍ତୁ welcome କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି କୁନି ଛାତ୍ରିଆ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
ଆସ, ଆକେ ଆକେ ଆକେ, ଇଆଡ଼େ ଡେବ୍ରି ଆଡ଼େ, ଡେବ୍ରି ଆଡ଼େ, ଡେବ୍ରି ଆଡ଼େ, ଡେବ୍ରି ଆଡ଼େ। ପିଟ ଜୋର ସେ।
ବାସ୍, ରେଡି।
ଆଉ ପିଟ ଜୋର ସେ।
ବାସ୍, ରେଡି।
ଆର୍ ଆକେ ଚାଲ, ଆର୍ ଆକେ ଚାଲ।
ବାସ୍ ବାସ୍ ବାସ୍। ଗୋଟେଇ ଗୋଟେଇକି ବାଡ଼ାଅ, ଗୋଟେଇ ଗୋଟେଇକି ବାଡ଼ାଅ।
ବୁଝିଲି, ଆଡ଼େ ବୁଝିଲି, ବୁଝିଲି, ବୁଲ। ହଁ, ପିଟ ଜୋର ସେ।
ପିଟ ଜୋର ସେ।
ଆର୍ ପିଟ, ଆର୍ ପିଟ।
ଆଉ ଥରେ।
ଆର୍ ପଛକେ ଆସ।
ଛୁଇଁ ଦେଲେ ହବନି।
ପିଟ ଜୋର ସେ।
ପିଟ ଗୋ, ଆଉ ଥରେ ଗୋ, ପିଟ ଗୋ।
ଲାଜେ ଲାଜେ ନଇ ଯାଉଛି ମତେ।
ଆକେ ଆସ।
6, 5, 4, 3, 2, 1।
ଆଉ ଟିକେ, ଆଉ ଟିକେ, ସବୁଠୁ ମଜା ଥିଲା ଟୋଟାଲ ବୁଲିବା ଭିତରେ, ମାର ବୋଲି କହିଦେଇଛନ୍ତି, ଦେଖିଲା ବେଳକୁ ନିଜେ ଠିଆ ହେଇଛନ୍ତି ସାମ୍ନାରେ, ଡେଇଁକିନା ବାହାରିଗଲେ, ନହେଲେ ମାଡ଼ଟା ଉପରେ ପଡ଼ିଥାନ୍ତା। ସେଇଟା ହେଉଛି ସବୁଠୁ ବେଷ୍ଟ ଥିଲା ଏଇ ଆକ୍ଟରେ। ତଥାପି ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ ଲାଗିଲା।
ସିଏ ଡେବ୍ରି ହାତ ଡେବ୍ରି ହାତ କହୁଛି, ତମେ ବୁଝନି ହାତ କେ ବୁଲୁଥିଲ। ତ ମୁଁ କହିଲେ ଯେତେବେଳେ ଆଖିରେ ପଟି ବାନ୍ଧି ଦିଅନ୍ତି ସେତେବେଳେ ହୁଏ ଏଇ ଜିନିଷଟା ହୁଏ, ଆଉ ସେଇଟା ହିଁ ମଜା ଏ ଖେଳର।
ଆଉ ମୁଁ ଅନୁରୋଧ କରିବି ବର୍ତ୍ତମାନ ସାର୍ଙ୍କର ଆଖିରେ ପଟି ବନ୍ଧାଯାଉ, ମ୍ୟାଡ଼ାମ୍ ଇନଷ୍ଟ୍ରକ୍ସନ୍ ଦେବେ ସାର୍ କେତେଟା ଭାଙ୍ଗୁଛନ୍ତି ଆମେ ଦେଖିବା।
ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ। ହେଇଗଲା ଆମର ଟାଇମ୍।
ପଛକେ ଟିକେ ଆସ। ହଁ, ଆଗକେ ଚାଲ। ହଁ, ପିଟ।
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 ଆଉ ହବନି, ଆଉ ହବନି।
ଆଉ ଟିକେ ଚାଲ। ହଁ, ଆକେ ପିଟ। ହଁ, ଆଉ ଟିକେ ଚାଲ, ଆଉ ଟିକେ ଚାଲ।
ଦେଖା ଯାଉଛି ଗୋ।
ଆଉ ଟିକେ ଚାଲ।
ଦେଖା ଯାଉଛି ଗୋ, ଦେଖା ଯାଉଛି ଗୋ।
ସେ କହିଲେ ଆଜି ସବୁ ତକ ତ ଭାଙ୍ଗିଦେବି, ଆଉ ଥିବ ଯେ ଭାଙ୍ଗିବେ କିଏ?
Okay, done, well played.
କୁନି ମ୍ୟାଡାମଙ୍କର ପରଫର୍ମାନ୍ସ ପରେ ଚାଲନ୍ତୁ ମଞ୍ଚକୁ ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ସୁବର୍ଣ୍ଣ ସେନାପତି। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
ଲେଫ୍ଟ, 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 ଆଉ ଟିକେ ଲେଫ୍ଟ ବୁଲିଯାଅ, ଲେଫ୍ଟ ପଟେ ବୁଲ, ଲେଫ୍ଟ ପଟେ। ଆଗକୁ ମାର, ଆଉ ଟିକେ ଉପରେଇକି, ଆଉ ଟିକେ ପଛକୁ ଆସ, ପଛକୁ ଆସ, ପଛକୁ।
ଜଲ୍ଦି ଜଲ୍ଦି, ଟାଇମ୍ ସରିଯାଉଛି, ଜଲ୍ଦି।
ପଛକୁ। ସିଧା ସିଧା ମାର, ଆଉ ଟିକେ ଲେଫ୍ଟ, ରାଇଟ୍, ରାଇଟ୍, ହଁ ମାର। ସିଧା।
ତାର ପାଖକୁ ଆସି କହୁନାହାନ୍ତି।
ଆଉ ଟିକେ ପଛକୁ ଆସ, ପଛକୁ, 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 ପଛକୁ ଆସ।
1 minute 8 seconds.
ପଛକୁ, ଆଉ ଟିକେ ପଛକୁ।
ଛୁଇଁଦେଲେ ହବନି, ଛୁଇଁଦେଲେ ହବନି।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ, ଆହୁରି ଆଗକୁ, ଆଗକୁ, ବେଶୀ ଆଗକୁ। ହଁ, ହେଲା। ଆଉ ଟିକେ ରାଇଟ୍, right, ରାଇଟ୍, ବ୍ୟାକ୍, ହଁ ମାର ସିଧା।
39 seconds, ଜଲ୍ଦି, ଜଲ୍ଦି।
ହଁ, ଆଉ ଟିକେ ପଛକୁ, ପଛକୁ, ପଛକୁ ଆସ, ପଛକୁ ଆସ।
29 seconds.
Good, good.
ପଛକୁ, ଇଆଡ଼େ। Left, left.
8, 7,
ଏପଟୁ ଆଉ ଟିକେ ରାଇଟ୍, ରାଇଟ୍।
4, 3, 2, 1।
ଥାଉ, ଥାଉ।
ଏବେ ଆଖି ଖୋଲିକି ବାଡ଼ାଅ, ବାଡ଼ାଅ, ବାଡ଼ାଅ।
ଇଏ ପୁରା ଲାଗିଲା ଯେମିତି ପୋଖରୀରେ ସବୁ ମାଛ ପଡ଼ିଥାନ୍ତି, ଶୀତ ଦିନ ଉଠିଯାଆନ୍ତି, ତାକୁ ଢୋ ଢୋ ବାଡ଼େଇ ଦିଅନ୍ତି, ସେମିତିଆର ମାଡ଼ ମୋତେ ଲାଗିଲା। ବଢ଼ିଆ ଲାଗିଲା ଆଉ ବଢ଼ିଆ ଆପଣ ଖେଳିଲେ।
ଟୁ ଇନଷ୍ଟ୍ରକ୍ସନରେ you were striking, so ଦି ଜଣଙ୍କ ତାଲମେଲ ଏକଦମ।
ଏଇଥିରୁ ଜଣାପଡ଼ିଲା ଯେ ଆପଣ ଦି ଜଣ ଘରେ ମଧ୍ୟ ବାଡ଼ାବାଡ଼ି ହେଉଛନ୍ତି। ଆଉ ନା, ସାର୍ଙ୍କୁ ମୁଁ ଦେଖିକି ଜାଣିଛି, ସାର୍ ଯେତେବେଳେ କହୁଥାନ୍ତି ବାଡ଼ା ବାଡ଼ା ବୋଲି, ସେତେବେଳେ ଦି ପାଦ ପଛକୁ ପଳଉଥାନ୍ତି। ବଢ଼ିଆ ଖେଳିଲେ, ଦମ ଲଗେଇକି ଖେଳିଲେ। ୟାକୁ କହନ୍ତି ସ୍ମାର୍ଟ ଶ୍ରୀମତୀ।
ଏବେ ଚାହିଁବି ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରିବେ।
Thank you.
Thank you. ଏବେ ଆମେ ଷ୍ଟାର୍ଟ କରିବା ଆମର ଜଜେସ୍ ଚଏସ୍ ରାଉଣ୍ଡ। ପଚାରିବି ଆମର ଜଜେସ୍ ମାନଙ୍କୁ, ସେମାନେ କ'ଣ ଡିସାଇଡ୍ କରିଛନ୍ତି ଆଜିର ଟାସ୍କ।
ତାଳମେଳ।
ଗୋଟିଏ ପ୍ରଶ୍ନ ପଚାରିବୁ, ତାର ଉତ୍ତର ଲେଖିବେ ଦି ଜଣ ଦିଟା ଅଲଗା ଅଲଗା ଜାଗାରେ। ଯଦି ଦି ଜଣଙ୍କର ପ୍ରଶ୍ନ ଉତ୍ତର ଠିକ୍ ସେ ମିଳିଗଲା, ତାହେଲେ ଆମେ ଜାଣିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଳ ଆଉ ମେଳ ଠିକ୍ ଅଛି ବୋଲି।
ତ ଡାକିବା ଆମର ତୃତୀୟ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ସେ ହେଉଛନ୍ତି କୁନି ଛାତ୍ରିଆ ମ୍ୟାଡାମ।
ସ୍ୱାମୀଙ୍କର ଜନ୍ମଦିନ କେବେ? ତାହେଲେ ଦେଖେଇ ଦିଅନ୍ତୁ ଦି ଜଣ ଯାକ।
କେତେ ଲେଖିଛନ୍ତି? 25/7।
ନା, ଏଇଟା କେତେ ଅଛି ମନେ ଶୁଣି ଦେଖିଲ, କେତେ ଲେଖା ହେଇଛି? କେତେ?
21/7/1985।
ହଁ, ଏଇଟା
ତାଙ୍କର କେତେ?
25/7, ସେ 21 ଲେଖିଛନ୍ତି, ଆପଣ 25 ଲେଖିଛନ୍ତି।
ଆହା, ତମେ 2 ଦିନ ପୂର୍ବରୁ ତାଙ୍କୁ କେମିତି ଜନ୍ମ କରିଦେଲ?
ଆଚ୍ଛା, ତାହେଲେ ବାର୍ଥଡେଟା କେବେ?
ଏପ୍ରିଲ 25।
ଆମର ସେକେଣ୍ଡ କ୍ୱେଶ୍ଚିନ୍, ସ୍ୱାମୀଙ୍କର ଫେଭରାଇଟ୍ କଲର କ'ଣ?
ଦେଖେଇ ଦିଅ। ଦେଖ ମନସ୍ୱିନୀ, ପଢ।
ହଁ।
କଳା ଧଳା।
କ'ଣ ଲେଖା ହେଇଛି?
କଳା ଧଳା।
ମ୍ୟାଚିଂ, ଗୁଡ୍ ଗୁଡ୍ ଗୁଡ୍। ସମସ୍ତେ ଜୋରଦାର ଟିକେ ତାଳି ଲଗେଇ ଯାଅ।
କୁନିକୁ ଶାଶୁ ଘରେ କ'ଣ ଡାକନ୍ତି? କ'ଣ ଡାକନ୍ତି ତାଙ୍କୁ? କୁନି।
କୁନି।
Good good good.
ଚତୁର୍ଥ ପ୍ରଶ୍ନ।
ଏଇଟା ହଉଛି ଶେଷ ପ୍ରଶ୍ନ।
ରାଗ, ଖଟା, ମିଠା, ପିତା, ୟା ମଧ୍ୟରୁ ସ୍ୱାମୀଙ୍କର ପସନ୍ଦ କୋଉଟା? ସ୍ୱାମୀଙ୍କୁ କୋଉଟା ଭଲ ଲାଗେ? ସରିଗଲା। ମିଠା।
ମିଠା।
ଆରେ ବାह, ଗୁଡ୍।
ଷ୍ଟ୍ରାଇକ୍ 4 ରୁ ତିନିଟା Strike, okay, one down.
ସୁନ୍ଦର। Sundar.
Thank you.
ଅତି ସୁନ୍ଦର।
ଏବେ ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ସେ ହେଉଛନ୍ତି ଅଳ୍ପନା ସାମଲ।
ପ୍ରଥମ ପ୍ରଶ୍ନ ହେଲା, ତମ ସ୍ୱାମୀଙ୍କ ଶାଶୁଙ୍କ ପୁରା ନାଁ ଲେଖ। ଦେଖାଅ।
ଦେଖନ୍ତୁ।
କଣ ଲେଖା ହେଇଛି?
ସେମ୍, ପ୍ରଭାବତୀ ସ୍ୱାଇଁ।
ଏପଟେ କଣ ଲେଖିଛନ୍ତି?
ପ୍ରଭାବତୀ ସ୍ୱାଇଁ।
ଏଇଟା ପୁରା ନା?
ସେ ପ୍ରଶ୍ନ କ'ଣ କରିଥିଲେ? ତମ ସ୍ୱାମୀଙ୍କର ଶାଶୁଙ୍କର ନାଁ କହିବ।
ଶାଶୁଙ୍କର ପୁରା ନାଁ ଲେଖ।
ବୁଝିପାରିଲେ?
ଦ୍ୱିତୀୟ ପ୍ରଶ୍ନ, ତମ ଦେଢ଼ଶୁରଙ୍କ ପୁରା ନାଁ ଲେଖ। ଦେଖ।
ଅଜିତ ସ୍ୱାଇଁ।
ଅଜିତ ସ୍ୱାଇଁ। ତୃତୀୟ ପ୍ରଶ୍ନ ହେଲା, ତମ ସ୍ୱାମୀଙ୍କର କେତୋଟି ଭାଇ ଅଛନ୍ତି? ଦେଖାନ୍ତୁ।
1।
ଚତୁର୍ଥ ପ୍ରଶ୍ନ, ତୁମ ସ୍ୱାମୀଙ୍କର ବାଇକ୍ ନମ୍ବର କେତେ? ଲେଖ, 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 ଲେଖିଦିଅ BYK।
ଲେଖିଦିଅ OR। No, no ଲେଖିଛନ୍ତି।
ନୋ।
ଓହୋ।
ତାଙ୍କ ନମ୍ବର ନାହିଁ, କେମିତି ଭାଇନା ଗାଡ଼ି ଚଲାଉଛ? ବିନା ନମ୍ବରରେ ଗାଡ଼ି ଚଲାଉଛ ଭାଇନା ତମରେ?
ଚାରିଟା ପ୍ରଶ୍ନରେ ଦୁଇଟି ସଠିକ ହେଲା, ଦୁଇଟି। Thank you very much.
Thank you ଜଜେସ୍। ମୁଁ ରିକ୍ୱେଷ୍ଟ କରିବି ମ୍ୟାମ୍, ଆପଣ ଆପଣଙ୍କର ସିଟ୍ ଗ୍ରହଣ କରିପାରନ୍ତି। ଏବେ ଚାଲନ୍ତୁ welcome କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ସୁବର୍ଣ୍ଣ ସେନାପତି।
ପ୍ରଥମ ପ୍ରଶ୍ନ ହେଲା, ହଜବେଣ୍ଡଙ୍କର ରାଶି କ'ଣ? ଦି ଜଣ।
ଦିଅନ୍ତୁ। କୁମ୍ଭ।
କୁମ୍ଭ, କରେକ୍ଟ। ହଜବେଣ୍ଡର +2 କଲେଜର ନାଁ କ'ଣ? +2 କଲେଜ।
+2 ଯୋଉଠି ପଢୁଛନ୍ତି ସେଇ କଲେଜର ନାଁ ଲେଖିବେ। ହଜବେଣ୍ଡଙ୍କର, ତମ ନିଜର ନୁହଁ।
କନଫ୍ୟୁଜ କରିକି ନିଜର ଲେଖିବେନି।
ହଜବେଣ୍ଡ ମାନେ ସ୍ୱାମୀ।
ଦି ଜଣ ଦେଖାନ୍ତୁ।
କ'ଣ ଲେଖା ହେଇଛି ପଢିଦିଅ।
ଦୀପକ କୁମାର ସେନାପତି।
ତମେ କ'ଣ ଲେଖିଛ?
ଗୋଦାବରୀଶ।
ବାସ୍।
ତୃତୀୟ ପ୍ରଶ୍ନ ହେଲା, ହଜବେଣ୍ଡଙ୍କର ଜୋତା ସାଇଜ କେତେ?
ଦେଖାଅ।
ଦେଖି ଦିଅନ୍ତୁ।
ଦେଖେଇ ଦିଅନ୍ତୁ। ନା।
ଆରେ, କରେକ୍ଟ ହେଇଗଲା। ସୋ ଚତୁର୍ଥ ପ୍ରଶ୍ନଟି ହେଉଛି, ରୁଟି, ନାନ୍, ତନ୍ଦୁରୀ ରୁଟି, ଏଇ ତିନିଟି ଭିତରେ ହଜବେଣ୍ଡକୁ କୋଉଟା ଭଲ ଲାଗେ?
ଏବେ ଖାଅନି, ଖାଲି ଲେଖିଥାଅ।
ମାନେ ମୁଁ ଖାଇ ଦେଇପାରିବା ନା?
ଦେଖାଅ।
ଦିଅନ୍ତୁ।
ନାନ୍।
ତନ୍ଦୁରୀ ରୁଟି ଲେଖିଛନ୍ତି ଆଉ ଜଣେ ନାନ୍। ଇସ୍।
କ'ଣ କଲ ତମେ? ଟିକିଏ ଭାବିଲନି, ସେଇଠି ଠାରି ଦେଇଥାନ୍ତ।
ସୋ ଚାରିଟା ପ୍ରଶ୍ନ ଭିତରୁ ଦୁଇଟି ସଠିକ ଆଉ ଦୁଇଟି। Thank you.
ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଶାନ୍ତା ସ୍ୱରୂପା ତ୍ରିପାଠୀ।
ଶାନ୍ତା ମ୍ୟାଡାମକୁ ପ୍ରଶ୍ନ ପଚାରିବେ ଶ୍ରୀତମ ଭାଇ।
ସ୍ୱାମୀ କୋଉ ମସିହାରେ ମ୍ୟାଟ୍ରିକ ପାସ୍ କଲେ?
2005।
ଆରେ, ପରଫେକ୍ଟ।
Correct answer.
ଦି ଜଣ 2005 ଦେଖାଉଛନ୍ତି।
ସ୍ୱାମୀଙ୍କର କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି?
ମଜା ଆ ଗୟା। ଦେଖିବା ସ୍ୱାମୀ କେତେଟା ଲୁଚେଇକି ରଖିଛନ୍ତି। ଘରେ ଯାଇ ପଚାରିବେ ସେ ବ୍ୟାଙ୍କ ଆକାଉଣ୍ଟଟା କ'ଣ ପାଇଁ ଲୁଚା ହେଇଛି। ହେଇଗଲା?
ଦେଖେଇ ଦିଅନ୍ତୁ।
ଦେଖେଇ ଦିଅନ୍ତୁ ବୁଲେଇକିରି। ଆରେ ବାବା!
ଦୁଇ।
ଓ, ଏଇଟା ବହୁତ ଭାବି ଚିନ୍ତିକି ଶାନ୍ତା କଲେ।
ଆରେ ବାह।
ତୃତୀୟ ପ୍ରଶ୍ନ ପଚାରନ୍ତୁ।
ସ୍ତ୍ରୀଙ୍କର ଜୋତା ସାଇଜ ମାପ କେତେ? ଦେଖେଇ ଦିଅନ୍ତୁ।
ଭାଇନା, ଦେଖାନ୍ତୁ।
ଆରେ ବାପରେ!
ସ୍ୱାମୀଙ୍କର ସବୁଠାରୁ ଫେଭରାଇଟ୍ ସହର କୋଉଟା? କୋଉଟା ସବୁଠୁ
ଯୋଉଟା କି ଅତି ସହଜ।
କି ଠିଆ ହେଇଗଲେଣି। ସାର୍ଙ୍କୁ ଟିକେ ଟାଇମ୍ ଲାଗୁଛି ଡିସାଇଡ୍ କରିବାକୁ।
ଦେଖନ୍ତୁ।
ଭୁବନେଶ୍ୱର, BBSR।
ଆରେ ବାହ, ତାହେଲେ ତ ପୁରା 4ରେ 4। ଆମେ ଯେତେ କଷ୍ଟ ପ୍ରଶ୍ନ ଦେଲା ପରେ ବି ଆପଣମାନେ ଓକେ ହେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ହେଲେ the first couple to answer all the questions correctly.
ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମ ଆଉ ସାର୍, ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରିପାରନ୍ତି। ଆମର ଶ୍ରୀମତୀମାନଙ୍କର ପରଫର୍ମାନ୍ସ ତ ଏବେ ସରିଯାଇଛି। ତାହେଲେ ଚାଲନ୍ତୁ ମଞ୍ଚକୁ ଡାକିବା ଆମର ସମସ୍ତ ଶ୍ରୀମତୀମାନଙ୍କୁ ଆଉ ଆମର ଜଜେସ୍ ମାନଙ୍କୁ ମଞ୍ଚକୁ ଡାକିବା ଏବଂ ଜାଣିବା ଆଜିର ୱିନର କିଏ।
ଆଜିର ୱିନର ହେଲେ,
ଆଜିର ୱିନର ହେଲେ, ଆଜିର ୱିନର ହେଲେ, ଆଜିର ୱିନର ହେଲେ କୁନି ଛତ୍ରିଆ।
ଆଜିର ୱିନର ହେଲେ,
ଆମର ୱିନରକୁ ମିଳୁଛି ରିତ୍ୱିକା ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ରୂପା ପାଉଁଜି, ତା ସାଙ୍ଗରେ ସିଲଭର କଏନ୍ ଆଉ ମୋହନ ଟେକ୍ସଟାଇଲ ତରଫରୁ ଗୋଟେ ସୁନ୍ଦର ଡ୍ରେସ୍ ମେଟେରିଆଲ ଆଉ ତା ସାଙ୍ଗରେ ଆମର ଶ୍ରୀମତୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଏଠୁ ନିରାଶ ହେଇକି ଯିବେନି। ତାଙ୍କୁ ମଧ୍ୟ ମିଳୁଛି ଗୋଟେ ଗୋଟେ ସିଲଭର କଏନ୍ ଆଉ ତା ସାଙ୍ଗରେ ମୋହନ ଟେକ୍ସଟାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର।
ଶ୍ରୀମତୀ ସ୍ମାର୍ଟ ଶ୍ରୀମତୀ।
ଅନ୍ୟମାନଙ୍କୁ ମଧ୍ୟ ଗୋଟାଏ ଗୋଟାଏ ରୂପା କଏନ୍ ରିତ୍ୱିକା ଗୋଲ୍ଡ ତରଫରୁ।
ଓ ମୋହନ ଟେକ୍ସଟାଇଲ ତରଫରୁ ବ୍ୟୁଟିଫୁଲ ଡ୍ରେସ୍ ମଟେରିଆଲ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟ।
ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯଦି ଆପଣମାନଙ୍କ ପାଖରେ ଅଛି ଏମିତି କିଛି ଅନ୍ତର୍ନିହିତ ଗୁଣ, ଆମ ସହିତ ସାମିଲ ହୁଅନ୍ତୁ ଆଉ ବନିଯାଆନ୍ତୁ ସ୍ମାର୍ଟ ଶ୍ରୀମତୀ।
ଟିଙ୍ଗ ଟଙ୍ଗ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଆଜିର ଆମର ଏପିସୋଡକୁ ଏଠି ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଯାଇଛି, ବଟ୍ ମୁଁ ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହିତ। ସେତିକି ପର୍ଯ୍ୟନ୍ତ